ଥରୁଟିଏ ଭଲ କରି ଦେଖନ୍ତୁ ଅସହାୟତାର ଏ କରୁଣ ଚିତ୍ରକୁ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର କୋଠଗାଁ ଗ୍ରାମରେ ପ୍ରଭାକର ପ୍ରଧାନଙ୍କ ଘର। ପରିବାର କହିଲେ ଦୁଇ ପୁଅକୁ ନେଇ ସୁନାର ସଂସାର। ସାନ ପୁଅ ଜନ୍ମ ହେବା ପରେ ସାରା ପରିବାରରେ ଦେଖା ଦେଇଥିଲା ଖୁସି। ଆଉ ସେହି ଖୁସିରେ ପରିବାର ଲୋକେ ପୁଅର ନାମ ଦେଇଥିଲେ ଜଗନ୍ନାଥ ଅବା ଜଗା। ହେଲେ ଏବେ କିନ୍ତୁ ସେହି ଜଗାକୁ ନେଇ ପରିବାରରେ ଖେଳିଯାଇଛି ଦୁଃଖର ବାଦଲ। କାରଣ ସେ ଜନ୍ମ ପରଠାରୁ ଅଜଣା ଏକ ଭୟାନକ ରୋଗରେ ଛଟପଟ ହୋଇ ଦେହସାରା ଜଳିଗଲା ଭଳି ହୋଇଛି। ଏତେ ସେ ଭିନ୍ନ ହୋଇଯାଇଛି ଯେ ଦେଖିଲା ଲୋକେ ବି ଭୟ କରିବେ। ଗୋଟେ ପଟେ ଅଜଣା ରୋଗ, ଆଉ ଗୋଟେ ପଟେ ଚିକିତ୍ସା ପାଇଁ ଅର୍ଥର ଅଭାବ ପରିବାରକୁ କରିଦେଇଛି ନିଃସ୍ୱ। ଏବେ ସେ କେବଳ ସରକାରୀ ସହାୟତାଙ୍କ ଅପେକ୍ଷାରେ। ଏହି ଗରିବ ପିଲାଟିର ତୁରନ୍ତ କିଭଳି ଚିକିତ୍ସା ହୋଇପାରିବ, ସେଥିପାଇଁ ତୁରନ୍ତ ସରକାର ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆହ୍ୱାନ ଟିଭି।